ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମାପ୍ରଭ ନିର୍ବିଘ୍ନ କୁରୁ ମହାଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପବିତ୍ର ଗଣେଶ ଚତୁର୍ଥୀରେ ପ୍ରଥମେ ଆପଣମାନଙ୍କୁ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଏହା ସହିତ ଆଜିର ଯେଉଁ ନୋଟିଫିକେସନ୍, ଯେଉଁଥିରେ କି ମୁଁ ଆପଣଙ୍କୁ ଡିଟେଲ୍ସରେ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଥିଲା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2318ଟି ପଦବୀର PWD reservation list ମଧ୍ୟ ଆପଣଙ୍କୁ ମୁଁ ଆଜି ଦେଖେଇବି। ତା ସହିତ ପ୍ରକୃତରେ ଆପଣଙ୍କର ଯେଉଁ 2318ଟି PO vacancy ଆସିଛି, ତାର ଡିଟେଲ୍ସ ପୁରାପୁରି ମୁଁ ଆପଣଙ୍କୁ ଏନାଲିସିସ୍ କରିବି। ଏକ୍ଜାମ୍ ଡେଟ୍ କେବେ ଅଛି, apply Odisha Subordinate Staff Selection Commission ତରଫରୁ ଆପଣଙ୍କର ଏଇ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାଯିବ, ନୋଟିଫିକେସନ୍ ଡେଟ୍, ଏକ୍ଜାମ୍ ଡେଟ୍ ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଆନାଲିସିସ୍ କରିବି। ତେଣୁ ବନ୍ଧୁମାନେ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଯାହାଫଳରେ ଆପଣମାନେ ପୁରା ବୁଝିପାରିବେ। ଏବଂ ସବୁଠାରୁ ବଡ଼ କଥା, ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଥିଲେ ଏହିଭଳି ସବୁବେଳେ authentic, genuine, trustable update information ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବନ୍ଧୁମାନେ ଦେଖନ୍ତୁ, ଗୋଟିଏ ନୋଟିଫିକେସନ୍ ଯାହାକି ଆପଣମାନେ ଦେଖିପାରୁଛନ୍ତି ଇଣ୍ଟରଫେସ୍ଟିଏ, ଓଡ଼ିଶା ସରକାର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, Government of Odisha Panchayat Raj and Drinking Water Department ତରଫରୁ, ସେକ୍ରେଟେରିଏଟ୍ ଆପଣ ଦେଖିପାରୁଥିବେ ସଚିବାଳୟ ମାର୍ଗ ଭୁବନେଶ୍ୱର ତରଫରୁ। ଡେଟ୍ ଥିଲା 4/8/2022ରେ ଏବଂ 15028 ଥିଲା ଲେଟର ନମ୍ବର, ଯେଉଁଥିରେ କି ଆପଣଙ୍କର କୁହାଗଲା, ଫ୍ରମ୍ ଗଲା କେଉଁଠି ନା ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, IAS, Indian Administrative Service, Director cum PA PR। To ରହିଲା ଅଲ୍ କଲେକ୍ଟର, ମାନେ ଆପଣଙ୍କର ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ପାଖକୁ ଇଏ ଚିଠି ଗଲା। ସବଜେକ୍ଟରେ ମେନସନ୍ କରାଗଲା submission of requisition of Odisha Subordinate Staff Selection Commission for filling up vacant post Panchayat Executive Officer through district recruitment। ତ ଜିଲ୍ଲା ସ୍ତରରେ Odisha Subordinate Staff Selection Commission ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଆପଣଙ୍କର ରିକ୍ରୁଟମେଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଲା। କୁହାଗଲା କ'ଣ ନା, "Sir, Madam, in inviting a reference to the subject satisfied above, I am directed to say that as per the vacancy position of PO received from all districts," ସବୁ ଜିଲ୍ଲାରେ ଆପଣଙ୍କର PO vacancy report receive କରାଗଲା, "the filling up of post 2318 vacant post of PO have been approved by the Empower Committee at government level." Government level 2318 ବା 2318ଟି PO ପଦବୀକୁ ଏପ୍ରୁଭ୍ କରିଦିଆଗଲା ଏବଂ କୁହାଗଲା କ'ଣ ନା, "You are therefore requested to submit the requisition to the Odisha Subordinate Staff Selection Commission for filling up the vacant post of PO through direct recruitment as per Odisha Panchayat Executive Officer Service." ତ ଡାଇରେକ୍ଟ ରିକ୍ରୁଟମେଣ୍ଟ ଦେବା ପାଇଁ ମଧ୍ୟ ଏଠି ଆପଣଙ୍କୁ ପୁରାପୁରି କ୍ଲିଅରଲି କହିଦିଆଗଲା। ଏବଂ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ଦେଖନ୍ତୁ, ଏ ଯେଉଁ ଚିଠି ଗଲା କାହାକୁ ନା Secretary of Odisha Subordinate Staff Selection Commission ଆଉ ଅଲ୍ ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର, ସବୁ ଜିଲ୍ଲାର ପଞ୍ଚାୟତ ଅଫିସର ପାଖକୁ ଆପଣଙ୍କର ଚିଠି ଗଲା। ଭ୍ୟାକେନ୍ସି ପୋଜିସନ୍ ଦେଖିବା, ତାପରେ ଆପ୍ଲାଇ ଡେଟ୍, ନୋଟିଫିକେସନ୍ ଡେଟ୍ ସବୁକିଛି ଆଲୋଚନା କରିବା। ଭ୍ୟାକେନ୍ସି ପୋଜିସନ୍ ଯଦି ଆପଣ ଦେଖିବେ, ଭ୍ୟାକେନ୍ସି ଅଫ୍ PO, ତାହେଲେ ଅନୁଗୁଳ ଜିଲ୍ଲାରେ ଏସ୍ସିରେ ଅଛି 37ଟି ପଦବୀ, ଏସ୍ଟିରେ ଅଛି 50ଟି ପଦବୀ, ଏସ୍ଇବିସିରେ ଅଛି 25ଟି ପଦବୀ, ୟୁଆର୍ରେ ଅଛି 113ଟି ପଦବୀ। ଟୋଟାଲ୍ କେବଳ ଅନୁଗୁଳ ଜିଲ୍ଲାରେ ଅଛି 225ଟି ପଦବୀ। ଯେତେବେଳେ କି ଆପଣ ଯଦି ଦେଖିବେ ମେନ୍ ଇନ୍ ପୋଜିସନ୍ କେତେ ଅଛନ୍ତି ଆଉ ଭ୍ୟାକେନ୍ସି, ତାହେଲେ ଏଠି ଡିଟେଲ୍ସରେ ଆପଣଙ୍କର ଦେଖନ୍ତୁ, ଏଇମାନେ ଅଛନ୍ତି, ଅର୍ଥାତ୍ PEO ପଦବୀରେ ଅଛନ୍ତି। ଟୋଟାଲ୍ ଭ୍ୟାକେନ୍ସି ବର୍ତ୍ତମାନ ଅଛି 68ଟି। ସେମିତି ଯଦି ଆପଣମାନେ ବାଲେଶ୍ୱର ଜିଲ୍ଲାରେ ଦେଖିବେ, 150ଟି ଟୋଟାଲ୍ ଭ୍ୟାକେନ୍ସି ଅଛି। ଷ୍ଟ୍ରେନ୍ଥ, ଏଟା ହେଉଛି ଆପଣଙ୍କର ଷ୍ଟ୍ରେନ୍ଥ, ଏଟା ହେଉଛି କେତେ ଜଣ ଅଛନ୍ତି PEO, ଏଟା ହେଉଛି କେତୋଟି PEO ପଦବୀ ଭ୍ୟାକେନ୍ସି ଅଛି। ଠିକ୍ ଅଛି। ତାପରେ ବରଗଡ଼ ଜିଲ୍ଲା ଯଦି ଆପଣମାନେ ଦେଖିବେ, ତାହେଲେ ମେନ୍ ଇନ୍ ପୋଜିସନ୍ ଆପଣଙ୍କର ବରଗଡ଼ ଜିଲ୍ଲାରେ ଅଛନ୍ତି କେତେ ନା 173 ଜଣ, ଭ୍ୟାକେନ୍ସି ଅଛି 80। ଏଠି ଦେଖନ୍ତୁ, ଆପଣଙ୍କର ବରଗଡ଼ ପରେ ଦେଖୁ ଯଦି ଆପଣ ବଲାଙ୍ଗୀର ଦେଖିବେ, ବଲାଙ୍ଗୀରରେ ଆପଣଙ୍କର 111ଟି ପଦବୀ ଭ୍ୟାକେନ୍ସି ଅଛି। ସେମିତି ଆପଣ ଦେଖନ୍ତୁ, କଟକରେ ରହିଛି 172ଟି ପଦବୀ ଭ୍ୟାକେନ୍ସି। ମୁଁ ବଡ଼ ବଡ଼ ଯାହାକି ଗଞ୍ଜାମ ଜିଲ୍ଲାରେ ଦେଖନ୍ତୁ, 169ଟି ପଦବୀ ଭ୍ୟାକେନ୍ସି। ସେମିତି ଯଦି ଆପଣ ସ୍କ୍ରଲ୍ କରି କରି ଯିବେ, କେନ୍ଦୁଝରରେ ଅଛି 119ଟି ଭ୍ୟାକେନ୍ସି, କୋରାପୁଟ ଜିଲ୍ଲାରେ ଅଛି 48ଟି ଭ୍ୟାକେନ୍ସି, ମୟୂରଭଞ୍ଜ ଜିଲ୍ଲାରେ ଅଛି 178ଟି ଭ୍ୟାକେନ୍ସି ଏବଂ ଆପଣଙ୍କର ପୁରୀ ଜିଲ୍ଲାରେ ଅଛି 103ଟି ଭ୍ୟାକେନ୍ସି। ଟୋଟାଲ୍ ଯଦି ଆପଣମାନେ ଦେଖିବେ, ତାହେଲେ ମେନ୍ ଇନ୍ ପୋଜିସନ୍ ଆପଣଙ୍କର ଅଛନ୍ତି କେତେ ଆଉ ଭ୍ୟାକେନ୍ସି ଅଛନ୍ତି 2318, ଅର୍ଥାତ୍ 2318ଟି ପଦବୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିବ। PWD reservation କଥା ଯଦି ଆମେ ଦେଖିବା, ତାହେଲେ calculating of reservation of post for PWD, ଅର୍ଥାତ୍ physical handicap, in vacant position of Panchayat Executive Officer PEO in different district under PR and DW department। PWDରେ ଆପଣଙ୍କର ଦେଖନ୍ତୁ, କ୍ୟାଟାଗୋରୀ ୱାଇଜ୍ ଅନୁଗୁଳରେ ଆପଣଙ୍କର ଅଛନ୍ତି ଟୋଟାଲ୍ ଭ୍ୟାକେନ୍ସି 68, ମୁଁ ଯେମିତି ଦେଖେଇଲି, ସେଠୁ ରିଜର୍ଭେସନ୍ ଫର୍ PWD ଅଛି ତିନୋଟି।
ଆପଣ ଯଦି ଦେଖିବେ PWD ପୁଣି ବିଭିନ୍ନ ପ୍ରକାର କ୍ୟାଟାଗୋରୀରେ PWD, orthopaedic, PDO, କେତେ ପ୍ରକାର ଆପଣଙ୍କର ଯାହାକି PWD ଥାନ୍ତି। ବାଲେଶ୍ୱରରେ PWD 6ଟି ଭ୍ୟାକେନ୍ସି ଅଛି, ଟୋଟାଲ୍ ପୋଷ୍ଟ 150। ବରଗଡ଼ରେ 3ଟି ଭ୍ୟାକେନ୍ସି, ଭଦ୍ରକରେ 4ଟି ଭ୍ୟାକେନ୍ସି, ବଲାଙ୍ଗୀରରେ 4ଟି ଭ୍ୟାକେନ୍ସି, କଟକରେ 5ଟି ଭ୍ୟାକେନ୍ସି, ଗଞ୍ଜାମରେ 7ଟି ଭ୍ୟାକେନ୍ସି, ସେମିତି ଜଗତସିଂହପୁରରେ 3ଟି ଭ୍ୟାକେନ୍ସି, ଯାଜପୁରରେ 3ଟି ଭ୍ୟାକେନ୍ସି, ଏମିତି ଯଦି ଆପଣ ଦେଖିବେ ସୁନ୍ଦରଗଡ଼ରେ 5ଟି ଭ୍ୟାକେନ୍ସି। ଇଏ ହେଉଛି ଆପଣଙ୍କର PWD vacancy. ତାପରେ ଆସିଲା ଆପଣଙ୍କର ପରୀକ୍ଷା ଏବଂ ଆପଣଙ୍କର ଯାହାକି ସବୁଠାରୁ ବଡ଼ କଥା ହେଉଛି ନୋଟିଫିକେସନ୍ ଡେଟ୍। ଦେଖନ୍ତୁ, ଆର୍ଟିକେଲଟିଏ ଯାହାକି ଫାଇନାଲି ଆସିସାରିଛି 28 ଅଗଷ୍ଟ 2022, ଅର୍ଥାତ୍ ଦ ଡେ ବିଫୋର୍ ଡେ ଦିନ। ମୁଁ ବହୁତ ପୂର୍ବରୁ ଏଇଟା ପାଇଥିଲି ଏବଂ ଏହା ଜେନ୍ୟୁନ୍ ଲାଗୁଛି, କିନ୍ତୁ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଖୁବ୍ ଶୀଘ୍ର ଆସିବ। ଯେତେ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ନ ଆସିଛି, ଆପଣମାନେ ତଥାପି ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଏଠି କୁହାଯାଉଛି ଓଡ଼ିଶା VLW ବା Village Level Worker Recruitment and PEO, Panchayat Executive Officer, 28,318। Latest update ଯଦି ଦେଖିବେ, 28 August 2022, Odisha Subordinate Staff Selection Commission Panchayat Executive Officer Recruitment 2022. The Government of Odisha Subordinate Staff Selection Commission is going to conduct a direct recruitment examination to fill 2318 number of Panchayat Executive Officer vacancies in Odisha. If you are looking for the Odisha Subordinate Staff Selection Commission VLW recruitment 2022, you can apply for this form. The Odisha Subordinate Staff Selection Commission will soon release the online application form for this Odisha VLW and PO recruitment. ଏବଂ ଆପଣ ଯଦି ଦେଖିବେ, ଦେଖନ୍ତୁ, ଏଠି ପୁରା କ୍ଲିୟରଲି ମେନସନ୍ କରାଗଲା, a video conference has been scheduled on 17 August with all the collectors of Odisha to discuss the Odisha Panchayat Executive Officer vacancy 2022. ଅର୍ଥାତ୍ ଗୋଟିଏ ଭିଡ଼ିଓ କନଫରେନ୍ସ 17 ଅଗଷ୍ଟରେ ହୋଇଛି ସମସ୍ତ ଜିଲ୍ଲାପାଳଙ୍କ ସହିତ, ଯାହାକି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଭ୍ୟାକେନ୍ସି ବିଷୟରେ 2022ରେ। All collector have been ordered to submit the requisition to the Odisha Subordinate Staff Selection Commission early as possible. So it is expected that the Odisha VLW vacancy and PO will release in the first week offer କୁହାଯାଉଛି। ଏବଂ ଏଠି ଆପଣ ଯଦି ଦେଖିବେ, ଦେଖନ୍ତୁ, Odisha Subordinate Staff Selection Commission Panchayat Executive Officer recruitment ଯଦି ଆପଣ ଦେଖିବେ, ଅର୍ଗାନାଇଜେସନ୍ କିଏ ନେବେ ନା Odisha Subordinate Staff Selection Commission। Post name ରହିବ ଆପଣଙ୍କର Odisha Panchayat Executive Officer। Number of vacancy ରହିବ ଆଭେଲେବୁଲ୍ ସୁନ୍ କୁହାଯାଇଛି, କିନ୍ତୁ ପ୍ରକୃତରେ ଆପଣଙ୍କର ଯଦି ଦେଖିବେ, ଏଇଟା ଆପଣଙ୍କର 2318ଟି ଭ୍ୟାକେନ୍ସି। କ୍ୱାଲିଫିକେସନ୍ ଯଦି ଆପଣ ଦେଖିବେ, +2 ରହିବ। ଏକ୍ଜାମ୍ ଡେଟ୍ ଆସିବ ଖୁବ୍ ଶୀଘ୍ର। କିନ୍ତୁ ଆଉ ଗୋଟିଏ ଆପଣ ଯଦି ତଳକୁ ଦେଖିବେ, ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଗଲା ଡେଟ୍ ଅଫ୍ ନୋଟିଫିକେସନ୍। ଆପଣଙ୍କୁ ଏଠି ମେନସନ୍ କରାଯାଉଛି କେତେ ନା ଡେଟ୍ ଅଫ୍ ନୋଟିଫିକେସନ୍ କୁହାଯାଉଛି ଅକ୍ଟୋବର ଫାର୍ଷ୍ଟ ୱିକ୍। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଅଗଷ୍ଟ ଚାଲିଛି, ସେପ୍ଟେମ୍ବର ଯିବ, ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିବାର ସମ୍ଭାବନା ଅଛି। Starting date of online application release soon. ନିଶ୍ଚିତ ରୂପରେ ଆସୁଛି ଅଫିସିଆଲ ୱେବସାଇଟ୍ରେ ଖୁବ୍ ଶୀଘ୍ର। ତ ଏଠି ଯେହେତୁ ଆପଣଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ କହିଦିଆଯାଇଛି ଅକ୍ଟୋବର ଫାର୍ଷ୍ଟ ୱିକ୍, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ଯାହାକି ଆବେଦନ ସେ ଅକ୍ଟୋବର ସେକେଣ୍ଡ ୱିକ୍ 15 ସୁଦ୍ଧା ହେବାର ବହୁତ ସାରା ସମ୍ଭାବନା ରହିଛି ଏବଂ that two ବି ଠିକ୍। ସେମିତି ଆପଣ ଯଦି ଦେଖିବେ, ଏହି ଡିଟେଲ୍ସରେ କୁହାଯାଇଛି ଆପ୍ଲିକେସନ୍ ଫି ବିଷୟରେ, no examination fee is payable for applying for this post. Vacancy position ଆପଣଙ୍କର ଦେଖନ୍ତୁ 2318, Odisha Village Level Worker Panchayat Executive Officer। ଆପଣ ଯଦି ଦେଖିବେ, 5200ରୁ 20,200 with a grade pay of ₹2000 per month along with DA and other allowance. Eligibility criteria ଯଦି ଦେଖିବେ, ଏଜ୍ ଲିମିଟ୍ କଥା ଯଦି ଦେଖିବେ, the minimum age limit is 21 years and the maximum age limit is 38 years. ଅର୍ଥାତ୍ ଯଦି ଆପଣ 21ରୁ ଯଦି ଆପଣ 38 ବର୍ଷ ହୋଇଥିବେ, ତାହେଲେ ଏହାକୁ ଆବେଦନ କରିପାରିବେ। However, relaxation in the upper age limit is applicable as per government rules. Government rules ଅନୁସାରେ ଆପଣଙ୍କର ଅପର ଲିମିଟ୍ ଯାହାକି ଆପଣଙ୍କର ହେବ। ତେବେ ଏଠି ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ବିଭିନ୍ନ ସାରା ଆର୍ଟିକିଲ୍ ୟା ରିଗାର୍ଡ଼ିଂ ଯେହେତୁ ଆସିସାରିଲାଣି ପ୍ରାଇଭେଟ୍ ସାଇଟ୍ରେ, ଖୁବ୍ ଶୀଘ୍ର ଆପଣମାନେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ଯେହେତୁ ଅଲରେଡ଼ି ନୋଟିଫିକେସନ୍ ଆସିଛି, ତେଣୁ ଆଉ କିଛି ଦିନ ମଧ୍ୟରେ ଆପଣମାନେ ନିଶ୍ଚିତ ରୂପରେ ୟାର ନୋଟିଫିକେସନ୍ ପାଇବେ। ଧରି ଚାଲନ୍ତୁ ଆପଣ ସେଇ ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ନୋଟିଫିକେସନ୍ ଆସିବାର ସମ୍ଭାବନା ବହୁତ ଅଧିକା ଅଛି। ତେବେ ଆମେ ଭିଡ଼ିଓ କରିବାର ଏବଂ ବାର୍ତ୍ତା ଦେବାର ଗୋଟିଏ ଏକ ଲକ୍ଷ୍ୟ ଯେ ଆପଣ ଯଦି +2 ବେସିସ୍ରେ ଆପଣମାନେ ଯଦି ଥାଆନ୍ତି, we just want to make a artificial motivation. It means ଗୋଟେ ଏକ୍ସଟର୍ନାଲ ମୋଟିଭେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ଯାଉଛି। You have to start your preparation, you have to focus your study. Syllabus ଆପଣମାନେ ଯେମିତିକି ଆପଣଙ୍କର ARI, ଅମିନ, SFS, statistical field survey ଆଉ ଏକ୍ସାଇଜ୍ କନେଷ୍ଟବଲରେ ଆସିଥିଲା, ତାକୁ ଆଧାର କରି ପଢ଼ନ୍ତୁ। ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ PEOର ମଧ୍ୟ ଗୋଟିଏ ସିଲାବସ୍ ପ୍ରୋଭାଇଡ଼ କରିବି ନିଶ୍ଚିତ ରୂପରେ। ତେଣୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କର ଯାହାକି ନିଶ୍ଚିତ ରୂପରେ ଯେହେତୁ 2000 ଦେଖିଥିବେ 318ଟି ପଦବୀ, ଆପଣଙ୍କର ଜାଣନ୍ତି 2841ଟି ଆସିଥିଲା ARI, ଅମିନ, SFS, excise constable ଆଉ ଫରେଷ୍ଟ ଗାର୍ଡ଼ ପାଇଁ। ତ ଇଏ ପାଖାପାଖି ସେତୋଟି ପଦବୀ ଆସୁଛି। ତେଣୁ ଗୋଟେ it is a good opportunity for you. ତେଣୁ ଆମର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା, Practice makes a man perfect. That's why you have to start your preparation, you have to focus your study. ତେବେ ବନ୍ଧୁମାନେ, ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ୟା ରିଗାର୍ଡ଼ିଂ ଆଉ ଯାହା ବି ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତେଣୁ ଏଇଭଳି ସବୁବେଳେ authentic, genuine, trustable update information ପ୍ରଥମେ ପାଇବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।